ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା: ବିଜ୍ଞାନ ଏବଂ ଅଲୌକିକତା ଏହି ଜଗତକୁ ଭିନ୍ନ ରୂପରେ ଅନୁଭବ କରନ୍ତି। ମୁଁ କର୍ଣ୍ଣାଟକର ମହୀଶୂରରୁ ଅନିତା ଏନ୍ ଏମ୍। ମୋର ଭଉଣୀ ଏବଂ ଭିଣୋଇ ଅଷ୍ଟ୍ରେଲିଆରେ ରୁହନ୍ତି। ମୋ ଭଉଣୀ ବହୁତ କମ୍ ବୟସରୁ ମଧୁମେହ ରୋଗରେ ପୀଡ଼ିତ ଏବଂ ଏହି କାରଣରୁ ସେ ଗର୍ଭଧାରଣ କରିବାରେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଯଦି ସେ ଗର୍ଭଧାରଣ କରନ୍ତି, ତେବେ ପ୍ରସବ ସମୟରେ ମଧ୍ୟ ଅଧିକ ଜଟିଳତା ଦେଖାଦେବାର ସମ୍ଭାବନା ଥିଲା। ସେ କିପରି ଭାବରେ ମା ହେବେ ଏବଂ ମାତୃତ୍ୱର ଆନନ୍ଦକୁ ଉପଭୋଗ କରିପାରିବେ, ସେ ବିଷୟରେ ଆମେ ବହୁତ ଚିନ୍ତିତ ଥିଲୁ। ନବରାତ୍ରି ହୋମ ସମୟରେ ମୋର ଭଉଣୀ ଓ ମୁଁ ବିଶେଷ ଆଶୀର୍ବାଦ ପ୍ରାପ୍ତି ପାଇଁ ପ୍ରାର୍ଥନା କଲୁ। ଶ୍ରୀ ପରମଜ୍ୟୋତିଙ୍କ ଆଶୀର୍ବାଦ ଖୁବ୍ ଶୀଘ୍ର ଆମ ପରିବାର ଉପରେ ବର୍ଷା ହେଲା ଏବଂ 2021 ମସିହାରେ ମୋ ଭଉଣୀ ଗର୍ଭଧାରଣ କଲେ। ତାଙ୍କର ଏବଂ ତାଙ୍କ ଶିଶୁର ସ୍ୱାସ୍ଥ୍ୟ ତାଙ୍କ ପାଇଁ ପରବର୍ତ୍ତୀ ଆହ୍ୱାନ ଥିଲା। ଡାକ୍ତର ବହୁତ ପରିଶ୍ରମ କରି ସେମାନଙ୍କର ସ୍ୱାସ୍ଥ୍ୟର ଯତ୍ନ ନେଉଥିଲେ। ଗର୍ଭଧାରଣର 34ତମ ସପ୍ତାହରେ ଜଟିଳ ପରିସ୍ଥିତି ଉପୁଜିଲା। ରକ୍ତଚାପ ବୃଦ୍ଧି ହେତୁ ସମୟ ପୂର୍ବରୁ ତାଙ୍କୁ ଶିଶୁଟିକୁ ପ୍ରସବ କରିବାକୁ ପଡ଼ିବ ବୋଲି ଡାକ୍ତର କହିଲେ। ଦିନେ ରାତିରେ ଆମେ ଭିଣୋଇଙ୍କ ଠାରୁ ଏକ କଲ୍ ପାଇଲୁ ଯେ ମୋ ଭଉଣୀଙ୍କ ରକ୍ତଚାପ ସ୍ଥିର ରହୁନଥିବାରୁ ଡାକ୍ତର ଅସ୍ତ୍ରୋପଚାର କରି ଶିଶୁଟିକୁ ଜନ୍ମ ଦେବାକୁ ପଡ଼ିବ ବୋଲି କହୁଛନ୍ତି। ଏହି ଖବର ଆମ ପାଇଁ ଚିନ୍ତାଜନକ ଥିଲା। ସେଥିପାଇଁ ଶିଶୁର ଆଗମନରେ ଆନନ୍ଦ ଆମେ ନେଇପାରିଲୁ ନାହିଁ। ମଧ୍ୟରାତ୍ରିରେ ମୁଁ 1008 ଥର ମୂଳମନ୍ତ୍ର ଜପ କରି ଶ୍ରୀ ପରମଜ୍ୟୋତିଙ୍କୁ ପ୍ରାର୍ଥନା କଲି। ଆଶ୍ଚର୍ଯ୍ୟର କଥା, ମୋର ଜପ ସମାପ୍ତ ପରେ ମୁଁ ଶାନ୍ତି ଅନୁଭବ କଲି ଏବଂ ସେହି ରାତିରେ ନିଶ୍ଚିନ୍ତରେ ଶୋଇପଡ଼ିଲି। 4 ଘଣ୍ଟା ପରେ ଆମର ଭିଣୋଇଙ୍କ ଠାରୁ ଏକ ରୋମାଞ୍ଚକର କଲ୍ ପାଇଲୁ ଯେ ଆମର ପ୍ରିୟ ନବଜାତ ପୁତ୍ର ସନ୍ତାନ ଆମ ପରିବାରକୁ ଆସିଛି ଏବଂ ଉଭୟ ମା ଓ ପୁଅ ବହୁତ ସୁସ୍ଥ ଅଛନ୍ତି। ଶିଶୁଟିକୁ 15 ଦିନ ପାଇଁ ଇନକ୍ୟୁବେଟରରେ ରଖାଯାଇଥିଲା ଏବଂ ଡାକ୍ତରମାନେ ତା'ର ସ୍ୱାସ୍ଥ୍ୟ ଉପରେ ନଜର ରଖିଥିଲେ। ଏହି ଘଟଣା ଏକ ଚମତ୍କାର ଥିଲା, ଯେଉଁଠି ମୋର ଭଉଣୀ ନିଶ୍ଚେତକର ପ୍ରଭାବରେ ନିୟର ଡେଥ୍ ଏକ୍ସପିରିଏନ୍ସକୁ ଅନୁଭବ କରିଥିଲେ। ପ୍ରସବ ପରେ ସେ ନିଜକୁ ବହୁତ ଅସ୍ୱସ୍ତିକର ଅନୁଭବ କଲେ ଏବଂ ସେ ଯେଉଁ ଯନ୍ତ୍ରଣା ଭୋଗୁଥିଲେ ତାହା ବୁଝାଇ ପାରୁନଥିଲେ। ସେ ନିଜର ଶଯ୍ୟାରେ ଏକାକୀ ଥିବା ସମୟରେ କେବଳ ଶ୍ରୀ ପରମଜ୍ୟୋତିଙ୍କୁ ସ୍ମରଣ କରି ଏହି ଦୟନୀୟ ପରିସ୍ଥିତିରୁ ତାଙ୍କୁ ବାହାର କରିବାକୁ ଏବଂ ତାଙ୍କ ପରିବାରକୁ ଉତ୍ତମ ସ୍ୱାସ୍ଥ୍ୟ ଓ ଉତ୍ତମ ଜୀବନର ଆଶୀର୍ବାଦ ପ୍ରଦାନ କରିବାକୁ ପ୍ରାର୍ଥନା କରିଥିଲେ। ଏହି ପ୍ରାର୍ଥନାର 20 ମିନିଟ୍ ପରେ ଶ୍ରୀ ପରମଜ୍ୟୋତିଙ୍କ ଆଶୀର୍ବାଦରୁ ସେ ସମ୍ପୂର୍ଣ୍ଣ ସୁସ୍ଥ ହେଲେ। ଏହା ନ ହୋଇଥିଲେ ସେ ଅନବରତ ଯନ୍ତ୍ରଣା ଭୋଗ କରିଥାନ୍ତେ। ଆମର ପ୍ରିୟ ପରମଜ୍ୟୋତିଙ୍କୁ ଆମେ ଆନ୍ତରିକ କୃତଜ୍ଞତା ଜଣାଇଲୁ। ମୋର ବ୍ୟକ୍ତିଗତ ଅନୁଭୂତି ହେଉଛି, ଯେତେବେଳେ ଆମେ ଭାବୁ ଯେ ଆମକୁ କେହି ବୁଝିବେ ନାହିଁ ଏବଂ ଆମର ଅଭିଯୋଗ ଶୁଣିବା ପାଇଁ ଜଣେ ବନ୍ଧୁର ଆବଶ୍ୟକ, ସେତେବେଳେ ଆମକୁ ଆମର ପ୍ରଭୁ ଶ୍ରୀ ପରମଜ୍ୟୋତିଙ୍କୁ ପ୍ରାର୍ଥନା କରି ତାଙ୍କ ସହିତ କଥା ହେବା ଆବଶ୍ୟକ। ଆମେ ଯେଉଁଠାରେ ଥିଲେ ମଧ୍ୟ ଶ୍ରୀ ପରମଜ୍ୟୋତି ନିଶ୍ଚୟ ଆମର ପ୍ରାର୍ଥନା ଶୁଣନ୍ତି ଏବଂ ସମ୍ପୂର୍ଣ୍ଣ ରୂପରେ ଆମକୁ ସୁରକ୍ଷା କରନ୍ତି। ଏହା ହିଁ ପରମ ସତ୍ୟ। ହେ ମୋର ଆରାଧ୍ୟ ଶ୍ରୀ ପରମଜ୍ୟୋତି, ଆମ ପରିବାରକୁ ଅନୁଗ୍ରହ ଭରା ଆଶୀର୍ବାଦ ପ୍ରଦାନ କରିଥିବାରୁ ମୋ ହୃଦୟରୁ ଅସୀମ କୃତଜ୍ଞତାର ସହିତ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛି।